ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10:30। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ଆପଣମାନେ ଯେମିତି ଦେଖିଲେ, କାଲି ରାତିରେ ହିଁ ଆମେ ଚାଲି ଆସିଥିଲୁ। ଆଉ ରାତିରେ ଆସିକି କିଛି ବି ଭିଡ଼ିଓ ସେମିତି ସୁଟ୍ କରିନି, ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ମାନେ ଏତେ 2 ଘଣ୍ଟା 3 ଘଣ୍ଟା ପାଖାପାଖି ଛିଡ଼ା ହେଇକି ସେଇ ଯେଉଁ ଗାଁ ପାଟ ମାନେ ମେଲଣ ଦେଖିଲୁ, ଆଉ ସେଇ ଯେଉଁ ମଣ୍ଡି ଉପରେ ଯେଉଁ ଭକ୍ତମାନଙ୍କୁ ବସେଇକି ଘୁରା ହେଲା, ସେଗୁଡ଼ା ତ ସବୁ ଛିଡ଼ା ହେଇ ଗୋଟେ ଜାଗାରେ ଛିଡ଼ା ହେଇ ଦେଖି ଦେଖି ପୁରା ପାଦ ଗୁଡ଼ା ବଥା ହେଇଯାଇଥିଲା ନା। ତ ସେଇଥିପାଇଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ସେଇଥିପାଇଁ ଘରେ ଆସିକି ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିନଥିଲି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭ୍ଲଗ୍ଟା ବହୁତ ହି ବଢ଼ିଆ ହେବାକୁ ଯାଉଛି। ତ ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତ ଆପଣମାନେ କ'ଣ କରିବେ ଜାଣିଛନ୍ତି। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦେବେ। ମୁଁ ମାଇଁ ଶାଶୁଙ୍କ ଘର ପାଖରୁ ପାଟରୁ କ'ଣ ଆଣିଛି ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବି। ବାପରେ ବାପ, ଗୋଟେ ଜିନିଷ କାଟିତେ ଯାଇକି ଚଟିଆ ପଡ଼ିଗଲା। ଆଉ ଏଠି ଦେଖନ୍ତୁ କ'ଣ ଆଣିଛି। ଏଇ ଯେ ଚଟିଆ ଆଣିଛି, ଆସନ। ଏଥିରେ 6 ଖଣ୍ଡ ଆସନ ଅଛି। ଆଉ ଗୋଟେ ଏଇ ଯେ ପକ୍ଷୀବାଲା ଷ୍ଟିକର ଆଣିଛି, ଆଉ ଗୋଟେ ଘୋଡ଼ାବାଲା। ତ ଷ୍ଟିକର ଗୁଡ଼ାକ କେମିତି ହେଇଛି ୱାଲ୍ରେ ଲଗେଇବା ପାଇଁ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଗୋଟେ ଏଇ କାଠର ଚଟୁ ଆଣିଛି। ଆଉ ଚଟିଆ ଗୁଡ଼ାକ ଆଉ କ'ଣ ଖୋଲିବି, ସବୁ ଅଲଗା ଅଲଗା କଲର୍, ଅଲଗା ଅଲଗା ଡିଜାଇନ୍ ଅଛି। ତ ଏବେ ଯାଉଛି ଫ୍ରିଜ୍ରୁ ମାଛଟା କାଢ଼ିଦେବି। ସେଦିନ ଯେଉଁ ମାଛ ଆସିଥିଲା, ତ ଫ୍ରିଜ୍ରୁ ମାଛଟା ଚାଲନ୍ତୁ କାଟିଦିଏ, ଦେଲେ ଥଣ୍ଡା କମିବ। ଆଉ ଥଣ୍ଡା କମିଲେ ଯାଇକିନା ଇଏଟା ହେବ, ବରଫଟା ଛାଡ଼ିବ, ଦେଲେ ମାଛଟାକୁ ମୁଁ ଭାଜିବି। ଏଟା ଆଉ ବିହାନଟା ବାହାର କରିଦିଏ ସେଟା, ଆଉ ଥଣ୍ଡା କମି ସାରିଲା ପରେ ଆକୁ ବାହାର କରିବି। ସକାଳ ପାଖରୁ ତ ବହୁତ ବ୍ୟସ୍ତ ଥିଲି, ଆଉ କ'ଣ କ'ଣ ସବୁ କଲି ଆପଣମାନଙ୍କୁ ତ ଦେଖେଇଲି। ଆଉ ଏବେ ସବୁ ଯୁଗାଡ଼ ଫୁଗାଡ଼ ନେଇକି ବସିଯାଇଛି। ତରକାରୀ ହେବ ଖରାବେଳେ କ'ଣ କ'ଣ, ଦ୍ୱିପହର ବେଳେ ସବୁ ସଜ କରିବା ପାଇଁ। ଶାଗ, ଆଉ ଶାଗଟା ହେଉଛି ଆଜି ହେବନି, ଏହାର ଦଣ୍ଠାଟା କରିବି ତରକାରୀ ଶାଗର, ଲାଉ ଶାଗର ଦଣ୍ଠାଟା। ଆଉ ପତ୍ର ଗୁଡ଼ା ଭଲସେ ବାଛିକି ଜରିରେ ଭରିକି ଫ୍ରିଜରେ ରଖିଦେବି, ଦେଲେ କାଲି ପାଇଁ ପୁରା ତଟକା ରହିବ। ଆଉ ଏଇ ଯେ ଜରିରେ ଛତୁ ନେଇକି ବସିଯାଇଛି। ଚାଲନ୍ତୁ ଫଟାଫଟ ସେ ଯୁଗାଡ଼ ଗୁଡ଼ାକ ସଜ କରିନିଏ ରୋଷେଇବାସ ପାଇଁ, ତାପରେ ଏକାଥରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ପ୍ରିପାରେସନ୍ କଲି। ରୋଷେଇବାସର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ କରୁ କରୁ ଏପଟେ ମୋର ଭାତ ବି ହେଇ ଆସିଲାନି, ସେଥିପାଇଁ ଭାତଟା ଗାଳି ଦେଉଛି। ତ ଭାତଟା ଗାଳି ଦିଏ, ତାପରେ ରୋଷେଇବାସର କ'ଣ କ'ଣ ପ୍ରିପାରେସନ୍ କଲି ଆପଣମାନଙ୍କ ସହିତ ସେୟାର କରୁଛି। ଉଫ୍, ବହୁତ ଗରମ ଅଛି ବାହାରେ, ଏତେ ଜୋର ଖରା ହେଇଛି, ଭାବା ହିଁ ନଯାଏ, କୁହା ହିଁ ନଯାଏ। ତ ଦୁଇ ପଟରେ କଢ଼ାଇ ବସିକି ଆମର ପୁରା ରେଡ଼ି ଚୁଲାରେ। ଆଉ ଏଠି ଆଳୁ, ବାଇଗଣ, ଲାଉ ଦଣ୍ଠା କାଟିକି ରଖିଛି, ଚଚଡ଼ି ହେବ ଏଟା। ଆଉ ବିଲାତି, କଞ୍ଚା ଲଙ୍କା, ଆମ୍ବ, ପିଆଜ କାଟି ନେଇଛି। ଛତୁଟା ଭଲସେ ଛଡ଼େଇକି ତାକୁ ବନେଇକି ଧୋଇ ନେଇଛି। ଆଉ ଏଥିରେ ସୋରିଷ ବଟା, ମାଛଟା ଯେଉଁ ଫ୍ରିଜରୁ କାଢ଼ିଥିଲି ତାକୁ ଭଲସେ ଧୋଇ ଦେଇଛି। ଆଉ ଏଠି ବିହାନଟା ବି ପୁରା ଦେଖନ୍ତୁ ଫ୍ରେଶ୍ ଅଛି, ଏମିତି ରଖିଲେ ପୁରା ଫ୍ରେଶ୍ ରୁହେ। ତ ବିହାନଟା ବି ପୁରା ଧୋଇକି ଧୋଇ ନେଇଛି। ତ ସବୁ ପ୍ରିପାରେସନ୍ ଏଠି ମୋର ଡନ୍। ମାଛ ଅଣ୍ଡା ଦେଇକି ହେବ ଚଚଡ଼ି, ଆଉ ଆମ୍ବ ଦେଇକି ହେବ ଛତୁ ବାଟି ବସା, ଆଉ ମାଛର ସୋରିଷ ବଟା ଦେଇକି ତେଲ ଛାଳ ହେବ। ବାସ୍, ଚାଲନ୍ତୁ ଫଟାଫଟ ସେ ରୋଷେଇ କରିନେବା।
ତ ଫ୍ରେଣ୍ଡସ୍, ଠାକୁର ମୋତେ କହିଲେ ତୁ ଜଲ୍ଦି ଘରକୁ ଯା। ମୁଁ ଏମିତି କ'ଣ ପାଇଁ ଯିବି ଦେଖିବାକୁ ଘରୁ ଆସିବାକୁ ମୋର ହେଉଛି ଗରମ ଗରମ ମାଛ ଭଜା। ଆପଣ ଯଦି ଭାଜୁଛ ମାଛ, ମୁଁ ଯଦି ଡେରି କରିବି ସେଇଟା ତରକାରୀ ରାନ୍ଧିଦେବେ, କିନ୍ତୁ ମୋତେ ମାଛ ଭଜା ଖାଇତେ ଦେବେନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ଭଜାଟା ଖାଇ ନେବା। ଆଉ ଯଦି ଦେଖନ୍ତୁ ଖନ୍ତି ଲାଗି ଦାଢ଼ି ଅଛନ୍ତି।
ଠାକୁର ପଠେଇଦେନେ କି ସଲା, ମୁଁ ଦେନେ ସିନା, ମୁଁ ଦେମିନି ତୁମକୁ ମାଛ ଭଜା।
ଗେଟ୍ ପାଖରେ ଛିଡ଼ା ହେଇଛନ୍ତି ଯଦି।
ଗେଟ୍।
ମୁଁ ବହୁତ ଗୁଡ଼ା ଅଛି ମାଛ, ଲେଞ୍ଜ ଅଛି, ମଝି ଅଛି ଆଉ ମଥା ଅଛି। ମୁଁ କିସ ଖାମି ସବୁ ମୁଁ ନିଜେ କନଫ୍ୟୁଜ୍।
ମୁଁ କିଛି ଦେମିନି, ମୁଁ କିଛି ଦେମିନି।
ଭାତରେ ନିରାମିଷ ଖାମି, ଏସବୁ ଭାତରେ ସବୁ ଖାଇଦେମି। ତ ଚାଲନ୍ତୁ ସବୁ ଖାଇନି ଆଗେ।
ମୁଁ କିଛି ଦେମିନି।
ଖାଇସାରି ତାପରେ କଥା ହେବା ଆପଣଙ୍କ ସାଙ୍ଗରେ। ତ ଦେଖନ୍ତୁ ମୋର ହେଇଛି ଏତେ ବଡ଼ ମୋର ମାଛ ଭଜା, ଏସବୁ ଭାବୁଛି ମୁଁ ସବୁବେଳେ ଖାଇଦେମି।
ଗୋଟେ ବି ମୁଁ ଏରକମ ଝାଳନାଳ ହେଇକି ମାଛ ଭାଜିବି, ତରକାରୀ ରାନ୍ଧିବି, ତୁମେ ଆଇବ। ସୋ ଫ୍ରେଣ୍ଡସ୍, ମୁଁ ଠାକୁର ପଠେଇଦେଲେ କି ସୋନା।
ମୁଁ ଖାଇମି ସେଟାକୁ, ଜଲ୍ଦି ଜଲ୍ଦି ଖାଇମି।
ନା।
ଦିଅ ତ ଖାଇ।
ଅରୁ ଖାଇକି ଛାଡ଼ିବ। ପିସ୍ ନବ ନା ନେଞ୍ଜ ନବ? ପିସ୍ ଖାଅ ନା ନେଞ୍ଜ?
ନା ପିସ୍ ନା, ନେଞ୍ଜ ଦିଅ।
ନେଞ୍ଜ ନବ? ହଁ।
ନେଞ୍ଜ ବଡ଼ ଅଛି ନା, ମୁଁ ଖାଇମି ସେଇ ଜন্য।
ସାନଭିରେ।
ଚାଲ ତୁ ମାଛ ଭଜା ଜଲ୍ଦି ଖାଇଦେ, ନ ଜ୍ୟୋତି ତରକାରୀ ରାନ୍ଧିଦେବେ।
ଆଉ ତ ନେଇ ତ ନେଇଛ, ତରକାରୀ କିସ ରାନ୍ଧିବି?
ହଉ ଚାଲନ୍ତୁ ଖାଇନେଇ।
ତ ଆସିଯାଇଛି ମୋ ପାଖକୁ ମୋ ମାଛ ଭଜା ଏବଂ ଏଟା ହେଉଛି ଲୁଣା ବାଉଲ। ସେ ଦେବେନି କହୁଥିଲେ, ମୁଁ ତାକୁ ଗୋଟେ ପିଠିରେ ମାରିଛି, ଗୋଟେ ଭିତରେ ଦେଇ ଛଡ଼ି ଆଣିଛି ମାଛ। ମୁଁ ଦେବୁନି କିନ୍ତୁ ମୁଁ ଆଣିଛି, ମୁଁ ଖାମି। ଠିକ୍ କରିଛି ନା? ତ ଚାଲନ୍ତୁ ଖାଇନି ଆଗେ, ବେଶୀ କଥା ହେବାନି, ଖାଇସାରି ମୁଁ ବି ଜୋର ଚାଲିଛି।
ଏପଟେ ସଜେଇକି ବସେଇ ଦେଇଛି ଛତୁ ବାଟି ବସା। ଏବେ ତାକୁ ଘୋଡ଼େଇ ଦେବି, ହେବା ପାଇଁ ଦେବି। ଆଉ ଏବେ ବି ଆମର ଚାଲିଛି ମାଛ ତେଲ ଛାଡ଼। ଦେଖନ୍ତୁ, ପ୍ରାୟ ହେଇ ଆସିଲାନି, ଏବେ କାଢ଼ି ନେବା।
ମୁଁ ତ ଟେଷ୍ଟ କରିବାର ଏକ ନମ୍ବର। ତ ଜ୍ୟୋତି ସାଇଜନ ମୋତେ ଡାକିଛନ୍ ଟେଷ୍ଟ କରିବା ପାଇଁ।
ବେଶୀ କଥା କୁହନି, ନିଅ ତ। ଲୁଣ ହେକା ଠିକ ଅଛି କି ଦେଖ ଟିକେ।
ଲୁଣ ପୁରା ଓକେ, ପୁରା ଫାଇନ୍, ସୁପର। ମୋତେ ଟିକେ ତାଟିଆରେ ଦିଅ।
କିସ?
ଟେଷ୍ଟ କରିମି କେରକମ ଲାଗୁଛି।
ଟେଷ୍ଟ ତ କରିଲ।
ଚଟୁର ଟିକେ କେରକମ ଟେଷ୍ଟ ହବ? ବେଶୀ ଟିକେ ଦିଅ, ଖାଇମି।
କେନ?
ତାଟିଆରେ ଦିଅ।
ବେଶୀ କଥା କୁହନି।
ଦିଅ ଦିଅ ଭାଇ ତାଟିଆ।
ତୁମେ ଏତେ ନୁବ କାଢୁ ଭାବୁଛି ରେ। ମୋର ଭୁଲ ହିଁ ହେଲା ଯେ ମୁଁ ତୁମକୁ ଟେଷ୍ଟ କରେଇତେ ଡାକି।
ମୁଁ ଟେଷ୍ଟ ଏକ ନମ୍ବର।
ଅନା ହେଇଥାନ୍ତା ବରଞ୍ଚ ମୁଁ ଲୁଣ ଦେଇକି ଖିଆ ହେଇଥାନ୍ତା।
ଅନା ସ୍ୱାଦ ଅନୁସାରେ ଲୁଣ।
ନେ ତ, ନେ ତ, ନେ, ନହେଲେ ପେଟ ବଥା ହବ, ଖାଇ।
ଗରମ ଗରମ ଚଚଡ଼ି ଖାଇବା ବହୁତ ବଢ଼ିଆ। ଚାଲନ୍ତୁ ଖାଇନେବା।
ମୋର ସବୁ ବଢିଆ।
ସବୁ ବଢ଼ିଆ ଖାବାର, ସବୁ ବଢ଼ିଆ, ସବୁ ବଢ଼ିଆ ତ।
ସୋ ଫ୍ରେଣ୍ଡସ୍, ଏବେ ମୋର ରୋଷେଇବାସ ପୁରା କମ୍ପ୍ଲିଟ୍, ଛତୁ ବାଟି ବସା ବି କମ୍ପ୍ଲିଟ୍। ତାପରେ ଲାଷ୍ଟ ଟାଇମ୍ରେ ମୋତେ ମନେ ପଡ଼ିଗଲା ଯେ ଏଇ ଯେ ମୁଁ ଅଳ୍ପ କି ମାଛ ଅଣ୍ଡା ରଖିଦେଇଥିଲି। ତ ଏବେ ସେତିକିରେ ଯେତେଟା ବଡ଼ା ହେବ ବଡ଼ା କରିଦେବି। ଆଉ ବଡ଼ା ପାଇଁ ଅଜୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ସୋ ଫ୍ରେଣ୍ଡସ୍, ମୋତେ ତ ମାଛ ଭାତ, ମାଛ ଭଜା ଆଉ ଚଚଡ଼ି ଖାଇତେ ଦେଖି ଦେଖନ୍ତୁ ପିଆଜ କାଟା କରୁଛି। ଜାଣିଥିଲେ ମୁଁ ଖାଇଥାନ୍ତିନି, ମୁଁ ଭଜା ପରେ ଖାଇଥାନ୍ତି।
ଶାସ୍ତି, ଶାସ୍ତି, ତୁମର ଶାସ୍ତି। ମାଛ ଭଜା ଆଉ ବିହାନ ଚଚଡ଼ି ଖାଇଲ କେନେ? ସେ ଯେ ଖାଇକି ଯେତିକ ଗତ୍ର କରିଥିଲ, ସେତିକ ଗତ୍ର ପିଆଜ କାଟାର ଲଗାଅ। ଏଟା ବିହାନ ବଡ଼ା ହବ, କୁଚି କୁଚି କରିବ ଯେ ଚପ୍ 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 ରକମ ଚାରିକଣିଆ ସେରକମ ଯେରକମ ଭୁଜିଆର ହେକା ପଡ଼େ। ଚୁପ କର।
ମୁଁ ବଡ଼ ରସୋଇଆ ମୁଁ, ଠିକ୍ ଅଛି ତ?
ହୁଁ।
ସୋ ଫ୍ରେଣ୍ଡସ୍, ମୁଁ ମାଛ ଭଜା ଆଉ କେବେ ଖାମିନି। ମାଛ ଭଜା ଖାଇ ଆଜିକୁ ତୁ ଛାଡ଼ିଦେଲି।
କାନ ଧରିକି ଭୁଲ ମାଗ।
ନା। ଆଖି ଜଳୁଛି।
ଆଖି ଜଳୁଛି? ତାହେଲେ ମୁଁ ଯେ ସବୁଦିନ କାଟେ, ମୋର ଜଳେନି?
କାଟି କାଟି ତୁମେ ଏକ୍ସପାୟାର ହେଇଗଲଣି।
ହଁ, ତୁମେ ଏବେ ପରା ଏକ୍ସପର୍ଟ ହେଇଛୁ, କହୁଲ କଟିଂ।
ଛୁରୀର।
ଛୁରୀର ପନିକିର କାଟ। ସୋ thank you Sanjay ବାବୁ, ମୋର ପିଆଜ କାଟିଂ କରିଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବେ ଆମର ଷ୍ଟାର୍ଟ ହେଇଯିବ ମୋର ପିଆଜ ବିହାନ ବଡ଼ା।
ନା, ପିଆଜି ବଡ଼ା।
ବିହାନ ବଡ଼ା। ମୁଁ ପିଆଜ କାଟିଛି। ହଁ, ସେଇ ତ କାଟିଛି, ଖାଇବି ବୋଲି କାଟିଲି, ତୁମ କଥାରେ ଡରି କାଟିଲି ନାଇଁ କି? ମୋ ଆଖିର ଯେ ଧାର ଭାସିଗଲା ନା, ସେଇଟାର ବଦଲା ମୁଁ ଏଇ ଛୁଆ ସାଙ୍ଗେ ସାଙ୍ଗେ ନେଇନେବି। ସେଇଟା ମୁଁ ଟପ୍ କରିଦେମି, ହେଇଯାଉ ଖାଲି ଏଇ।
ମୁଁ ଆଉ ଦେମିନି ତୁମକୁ।
ତାହେଲେ ତ ମୁଁ ହିଁ ଖାମି।
ତୁମେ ଆଜି ଯେତେଟା ତରକାରୀ ରନ୍ଧା ହେଇଛି ତ ଚାଖିଛ, ଖାଲି ତେଲ ଝାଳଟାକୁ ଛାଡ଼ିକି।
ଛତୁ ଚାଖି ନାହିଁ।
ହଉ ହଉ, ଦେଖାଯିବ ସେତେବେଳେ ନବ କି ନବନି।
ତମର ବିହାନ ବଡ଼ାଟା ହେଇଗଲେ ମୋତେ ଡାକ ମାରିଦେବ ଟିକେ, ମୁଁ ଟିକେ ବସି ଟିଭି ଦେଖିନି।
କିଏ ଡାକ ମାରିବ ତୁମକୁ?
ତୁମେ।
ମୁଁ ଭୁଲି ଯାଅ।
ମୁଁ ଚାଲିଛି ବାସ୍ନାର।
ତୁମେ ମେଇ ନା କିସ ଆଇଁଷ ବାସ୍ନା କରେ ତୁମକୁ?
ବିହାନ ବାସ୍ନା ଟେଷ୍ଟି।
ଫାଇନାଲି ରୋଷେଇ କରୁ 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 ବହୁତ ରୋଷେଇ ଆଜି ବହୁତ ଆଇଟମ୍ କରିଦେଲି। ତ ଚାଲନ୍ତୁ, ରୋଷେଇବାସ ମୋର ପୁରା କମ୍ପ୍ଲିଟ୍, ବିହାନ ବଡ଼ା ବି କରିସାରିଛି। ତ ଏବେ ଭାତ ଖାଇବା, ଦ୍ୱିପହର ଟାଇମ୍ ବାଜିଲାନି, ଭାତ ଖାଇବା। ଆଉ ଅଜୁଙ୍କୁ ପୁଣି ଡାକିକି କ'ଣ ଦେବି ହେଇଯାଇଛି, କିନ୍ତୁ ତାଙ୍କୁ ବି ଦେବା ପାଇଁ ମନ କରୁଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରେ ଥରେ ଥରେ, ମାନେ ଥରେ ଥରେ ସବୁ ତରକାରୀ ଗୁଡ଼ାର ଫାଇନାଲ୍ ଲୁକ୍ କେମିତି କ'ଣ ଦେଖାଯାଉଛି। ତାପରେ ଆଉ ଆପଣମାନଙ୍କ ସହିତ ସବୁଦିନ ସେୟାର କରି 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 ଏମିତି ଗୋଟେ ଅଭ୍ୟାସ ହେଇଯାଇଛି, ଯାହାକି ମାନେ ଦିନେ ସେୟାର ନ କଲେ, ଯଦି କିଛି ରୋଷେଇବାସ କରିଥିବି, ଦିନେ ସେୟାର ନ କଲେ ମୋତେ ବି ଭଲ ଲାଗେନି। ତ ଚାଲନ୍ତୁ, ଆଉ ବେଶୀ କଥା କହିବିନି, ଆପଣମାନଙ୍କୁ ଦେଖାଏ। ତ ଏଠି ରହିଲା ଆମର ଭାତ, ଆଉ ହେଉଛି ଏଇ ଯେ ଏପଟେ ରହିଲା ମାଛ ତେଲ ଝାଳ। ଟିକେ ସାଇଡ଼୍ କରି ଉପରା ଉପରି କରିକି ରଖିଛି ତ ସେଇ ପାଇଁକି। ତ ଏଠି ଆମର ରହିଲା ମାଛ ତେଲ ଝାଳ, ତାପରେ 2 ପିସ୍ ମାଛ ଭଜା, ଆଉ ତ ଗୋଟେ ପିସ୍ ଅଜୁ ଖାଇ ଦେଇଛନ୍ତି। ଆଉ ୟା ତଳେ ଏଇ ଯେଉଁ ଚଚଡ଼ି ଠା ମାଛ ବିହାନ ଆଳୁ ବାଇଗଣ ଦେଇକିନା ଚଚଡ଼ି। ଆଉ ଏଠି ରହିଲା ଏଇ ଯେ ବିହାନ ବଡ଼ା, ଆଉ ଏଥିରେ ଏଇ ଯେ ପୁରା ଗରମ ଗରମ ଧୂଆଁ ବାହାରୁଛି ଛତୁ ବାଟି ବସା। ତ ଏଇ ଯେ ଲାଇନ୍ରେ ଆଜି ଆମର ସବୁ ତରକାରୀ, ମାଛ ତେଲ ଛାଡ଼, ଚଚଡ଼ି, ବିହାନ ବଡ଼ା ଆଉ ଛତୁ ବାଟି ବସା, ଏପଟେ ମାଛ ଭଜା।
ଇଏ କିଏ ବେ? ଏରକମ ହେଇଛ ମାନେ। ହଁ, ତୋର ଏସି ମୁହଁ କତର ଆସିକି ଠିଆ ନା, ଶୀତ କରିବନି ନା? 22ର ଚାଲିଛି, କିନ୍ତୁ ହଉଛନ୍ତି କା। ବନ୍ଦ କର ଏସି। କିନ୍ତୁ ହଉଛନ୍ତି, ତୁମେ ବୁଢ଼ା ହେଇଗଲନି ଜାଣତ ଆଉ। କିସ କହୁଛ? କିଏ? ନଗେନ୍ଦ୍ର ଦାସ?
ରାଜେନ୍ଦ୍ର ଦାସ।
ନଗେନ୍ଦ୍ର ଦାସ କିଏ?
ମଦା ଦୁ ମଦା ଦୁ ମଦା ଦୁ ମଦା ଦୁ ମଦା ଦୁ ମଦା ଦୁ ମଦା ଦୁ।
अरे, कहना क्या चाहते हो?
କିନ୍ତୁ ହଉଛନ୍ତି। ଆଉ ଏଠି ଚାଲିଛି ମୋ ଭ୍ଲଗ୍ ଅଜୁଙ୍କ ଫୋନରେ। ଏରା ଫୋକସ୍ ପାଉନି। ଚକସ୍ ଚକସ୍।
ଏଠି ଚାଲିଛି ମୋ ବିଲ।
ଏଠି ମୋ ଭ୍ଲଗ୍ ଚାଲିଛି। ସେ ଆଉ ଅଜୁଙ୍କର ତ ଟାଇମ୍ ନାହିଁ, ସେଇଥିପାଇଁ ସେ ଖରାବେଳେ ଯେତେବେଳେ ଆସନ୍ ତାଙ୍କ ଫୋନ୍ରୁ ମୁଁ ଭ୍ଲଗ୍ଟା ଚଲେଇ ଦିଏ, ନା କିସ? ତୁମେ ଦେଖୁଥିଲ, ମିଛ ଆଉ କୁହନି।
ମୁଇଁ ଦେଖୁଥିଲି।
ହଉ, ଶୋଇଯିବା।
ମୋର ଟିକେ ବାହାରି ଦେଇଦେ।
ନା। ଆଁ?
ଶାଢ଼ୀ ତଳ ଟିକେ ବାହାରିକି ଦେ।
ଧଡ଼ି ତଳ ଟିକେ ଭରିକି ଦେ। ମୁଁ ଶୋଇମି। ସାରା ଦିନ କାମ କରି କରି ବ୍ଲଗ୍ ଛାଡ଼ି, ହଁ, ମୁଁ ସାରା ଦିନ କାମ କରି କରି ରାନ୍ଧି ବାଢ଼ି ଆସିକି ଟିକେ ଖରାବେଳେ ଚୁକା ବି ବେଳେ ଭିଡ଼ିଓ ଏଡ଼ିଟ୍ କରିକି ପକେଇଦେ ହବ।
ଟିକେ ଖାଲି।
ମୁଁ କରିଦେଇପାରିବି ବା। ତ ଚାଲନ୍ତୁ ସବୁ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ କରିବି। ଟିକେ ରେଷ୍ଟ କରିକି ଆପଣମାନଙ୍କ ସହିତ ସନ୍ଧ୍ୟା ସମୟରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଏବେ ପାଇଁ ଟାଟା। ଆଁ?
ବେଶୀ ରେଷ୍ଟ।
କ'ଣ ଖାଲି ତୁମ କରିବ ଆଉ ମୁଁ କରିବି?
ଏଇ ମାରିଦେମି।
ମୁଁ ବି ମାରିଦେବି। ହଉ ସେ ନା ନା ରେ, ନିନ୍ଦ ମାଉସୀ ନିନ୍ଦି ନା, ଦେଖ ଦେଖ ଦେଖ, ବାହାରିକି ଦଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ ଦେଖା ହେଉଛି। ତ hello friends, good evening to ସମସ୍ତଙ୍କୁ। ଏବେ ଟାଇମ୍ ବାଜିଲାନି ସନ୍ଧ୍ୟାର 5:30। ଆଉ ଦେଇଥିଲି ଆଚାର, ଅମୁଲରେ ପିମ୍ପିଡ଼ି ଲାଗିଯାଇଥିଲା, ଛୋଲାରେ ପିମ୍ପିଡ଼ି ଲାଗିଯାଇଥିଲା। ଆଉ ଶୁଖିଲା ଲଙ୍କା ଗୁଡ଼ା ଆସିଥିଲା, ସବୁ ଖରାରେ ଦେଇଥିଲି, ଏବେ ଉଠେଇ ନେବି। ଆଉ ଆପଣମାନଙ୍କୁ ଗୁଡ଼୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ଅଜୁ ବି ରେଡ଼ି ହେଲେନି ଅଫିସ୍ ଯିବା ପାଇଁକି। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଘର ଭିତରେ ନେଇକି ରଖିଦିଏ। ଆଉ ଆଜିର ବ୍ଲଗ୍ଟାକୁ ଆଉ ବେଶୀ ବଡ଼ କରୁନି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ଦେଲେ ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଗୋଟେ କମେଣ୍ଟ କରିକି ଆଟଲିଷ୍ଟ ଯାଆନ୍ତୁ ଭଲସେ। ତ ଚାଲନ୍ତୁ, ଦେଖାବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata. ତୁମେ କରିଦିଅ।
ଟାଟା ଟାଟା।
ଅଫିସ୍।
ନା।
କେଇଠିକି? ହଉ, ମୋତେ ଟିକେ ନେଇଯାଅ ତାହେଲେ। ମୁଁ ଏଇ ଶୁଖିଲା ଝାଳ ହେକା ଧରିକି ଚାଲିଯିମି ବସିକି ନାଇଟିର।
ମୁଁ ବିକ୍ରି କରତେ ଯାଉନି, ମୁଁ ଭର୍ତ୍ତି ଯାଉଛି।
ହଉ, ବାଏ।